ରଥଖଳାରେ ସେବାୟତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ରଥ ନିର୍ମାଣର ତୃତୀୟ ଦିନରେ ମହାରଣା ସେବକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ରଥଖଳାରେ ଥର୍ମାଲ ସ୍କ୍ରିନିଂ କରିଛି ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍। କରୋନା କଟକଣା ଭିତରେ ମହାପ୍ରଭୁଙ୍କ ରଥ ନିର୍ମାଣ କାମ ଆଗେଇ ଚାଲିଛି। ରଥଖଳାଠାରୁ 200 ମିଟର ଦୂର ଯାଏ ନିଷେଧାଞ୍ଚଳ ଘୋଷଣା କରାଯାଇଛି। ବ୍ୟାରିକେଡ୍ କରି କପଡ଼ା ଢାଙ୍କି ରଥ ନିର୍ମାଣ ଚାଲିଛି। ମହାରଣା ଓ ଭୋଇ ସେବାୟତମାନେ ସାମାଜିକ ଦୂରତା ରଖି କାମ କରୁଛନ୍ତି।
ଚଳିତ ବର୍ଷ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ତୃତୀୟ ଦିନରେ କାର୍ଯ୍ୟ ଚାଲିଛି ଏବଂ ରଥଖଳା ମଧ୍ୟ ଚଳଚଞ୍ଚଳ ଅଛି ଆଜି। ଏବଂ ବିଶେଷ ଭାବେ ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ତୁମ୍ଭ କାର୍ଯ୍ୟ କରାଯାଉଛି ଏବଂ ମୋଟାମୋଟି ଯେହେତୁ ଭଉଁରୀ ରହିଛି, ଭଉଁରୀ ସମୟରେ ଯେଭଳି ଭାବରେ ତିନି ରଥର ତୁମ୍ଭ କାମ ସରିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ମୋ ସହିତ ବିଶ୍ୱକର୍ମା ସେବାୟତ, ନନ୍ଦିଘୋଷ ରଥର ବିଶ୍ୱକର୍ମା ସେବାୟତ, ଆମେ ସିଧାସଳଖ ଆଲୋଚନା କରିବା। କ'ଣ ରହିଛି ଆଜିର କାମ, କ'ଣ କ'ଣ ରହିଛି ଏବଂ କ'ଣ କାମ କରାଯାଉଛି ଆଗକୁ?
ବର୍ତ୍ତମାନ ଦେଖନ୍ତୁ, ରଥର ତୁମ୍ଭ କାମ ହଣା ହେଉଛି। ତୁମ୍ଭ କାମ ହଣା ସାରିଲା ପରେ ତାକୁ ସୂତା ବାଡ଼ିଆ ହେଉଛି। ସୂତା ବାଡ଼େଇଲା ପରେ କାଲି ବିନ୍ଧ କାମ ଆରମ୍ଭ କରାଯାଇଛି। ଆଜି ବର୍ତ୍ତମାନ ସେଇ ବିନ୍ଧ କାମ କରାଯିବ। ଏପଟେ ଆମର ଆଉ ଅନ୍ୟାନ୍ୟ କାଠ ସବୁ ଆସି ପହଞ୍ଚିଯାଇଛି। ତାର ସବୁ ସାଇଜ୍ ହେଇକରି ମିଲ୍ ସ ମିଲ୍ରୁ ଆସିଛି ଭାରି। ସେସବୁ କାଠ ବର୍ତ୍ତମାନ କାମ ଯିବ। ମୁଖ୍ୟ କାମ ଏଇନେ ବର୍ତ୍ତମାନ ତୁମ୍ଭ ହଣା ସରିଲେ କେମିତି ବିନ୍ଧ ସରିବ, ସେ କାମ ଆମର ମୁଖ୍ୟ କାମ ଏଇନେ। ସେସବୁ କାମ ଚାଲିଛି।
ବିଶେଷ ଯେଉଁ କୁହାଯାଏ ବିଧି ପରମ୍ପରା ଅନୁଯାୟୀ ଯେଉଁ ଭଉଁରୀକୁ ସେସବୁ କାର୍ଯ୍ୟ ସରିବ ନା ନାହିଁ?
ଦେଖାଯାଉ କ'ଣ ହେଉଛି ପ୍ରଭୁଙ୍କ ବରାଦ। ଆମେ ତ ଚେଷ୍ଟା ଚଲେଇଛୁ, ଜୋରସୋରରେ କାମ ଚଲେଇଛୁ। ରାତି 9ଟା ପରେ ପର୍ଯ୍ୟନ୍ତ କାମ ହେଉଛି। ସେଇ ଅନୁସାରେ ଆମେ ତ ଚଲେଇଛୁ। ବହୁତ ଅଳ୍ପ ଦିନ ରହିଲା। ଆମେ କାଲି ମଧ୍ୟ ଅଖ କାଠ ଆମର ଆସି ପଡ଼ିଯାଇଛି। ଚକ ସରିଲା ପରେ ଯାହା ହେବ। ଚକ ଯେହେତୁ ଚକ କାମ ମୁଖ୍ୟ କାମ, ବର୍ତ୍ତମାନ ଚକ କାମ ଚାଲିଛି।
ଭୋଇ ସେବାୟତ ଅଛନ୍ତି। ଭୋଇ ସେବାୟତ ଯେଭଳି ଭାବରେ ତାଙ୍କ କାର୍ଯ୍ୟ ମଧ୍ୟ ଭୋଇ ସେବାୟତ କରୁଛନ୍ତି ଏବଂ ଯାହାକି ଗତକାଲି କାଠ ଆସିଛି, ସେ କାଠକୁ ନେଇକି ସମସ୍ତେ ଯେଭଳି ଭାବରେ କାଠ କିଭଳି ଭାବରେ ରହିବ ଏବଂ ମାପ, କାଠର ମାପ ମଧ୍ୟ ରଖାଯାଉଛି। ଏବଂ ଅନ୍ୟପଟେ ଯେଉଁ ରଥଖଳା ଗୋଟେ ପ୍ରକାର ଚଳଚଞ୍ଚଳ ଅଛି, ରଥଖଳା ଚଳଚଞ୍ଚଳ ଅଛି ଏବଂ ବିଶ୍ୱକର୍ମା ସେବାୟତ, ଭୋଇ ସେବାୟତ ସମସ୍ତେ ଲାଗିଛନ୍ତି, ରଥ କାର୍ଯ୍ୟରେ ଲାଗିଛନ୍ତି। ଏବଂ ଅନ୍ୟପଟେ ରୂପକାର ସେବାୟତ ମଧ୍ୟ ତାଙ୍କର ଯାହାକି ଯେଉଁ ନିହଣ ମୁଗୁରରେ ମଧ୍ୟ ଯେଉଁ ଗଜ ବିରାଳ ଏ ସମସ୍ତ କାମ କରୁଛନ୍ତି। ଏବଂ ବିଶେଷ ଭାବେ କହିପାରିବା, ଚଳିତ ବର୍ଷ ବିଳମ୍ବରେ ରଥ କାର୍ଯ୍ୟ ଆରମ୍ଭ ହେଲେ ମଧ୍ୟ ଯାହାକି କୁହାଯାଏ ଯେଉଁ ବିଧି ପରମ୍ପରା ରହିଛି, ଭଉଁରୀ ବିଧି ରହିଛି, ସେ ଭଉଁରୀ ଯେଉଁ ଭଉଁରୀ ନୀତି ରହିଛି, ସେ ଭଉଁରୀ ନୀତିରେ ଏ ସମସ୍ତ କାର୍ଯ୍ୟ କରାଯିବା ପାଇଁ ଯାହା ଏକ ପ୍ରକାର ଯେଉଁ ବିଶ୍ୱକର୍ମା ସେବାୟତମାନେ ନିଷ୍ପତ୍ତି ନେଇଛନ୍ତି ଯେ କିଭଳି ଭାବରେ ତିନି ରଥର ଯେଉଁ ଚକ ଅଖ ଡେରାଯିବ ଭଉଁରୀ ଦିନ ଆଜ୍ଞାମାଳ ଆସିବା ପରେ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ସମସ୍ତଙ୍କର କରାଯାଉଛି। ସ୍ୱାସ୍ଥ୍ୟ ପରୀକ୍ଷା କରିବା ଦ୍ୱାରା ଯେଉଁ ଯେହେତୁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ କୋଭିଡ଼-19 ଯେଉଁ ରହିଛି, ତାକୁ ଦୃଷ୍ଟିରେ ରଖିକି ହେଲ୍ଥର ଦୁଇଟି ଟିମ୍ ସମସ୍ତଙ୍କର ଯେଉଁ ସ୍ୱାସ୍ଥ୍ୟକୁ ଯାଞ୍ଚ କରାଯାଉଛି। ଯାଞ୍ଚ କରିବା ପରେ ହିଁ ସେମାନେ ରଥ ଖଳା ଭିତରେ ପ୍ରବେଶ କରୁଛନ୍ତି, କାମ ଆରମ୍ଭ କରୁଛନ୍ତି। ଏବଂ ଯେଉଁ ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଯେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ, ଆଜିଠାରୁ ସେମାନେ ଘରକୁ ଯିବେନି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥାରେ ରହିବେ। ତାଙ୍କ ଭିତରେ ଆପୋଷ ସମାଧାନ କରାଯାଉଛି ଏବଂ ରହିବେ କି ନ ରହିବେ ତାଙ୍କ ଉପରେ ଛଡ଼ାଯାଇଛି। କିନ୍ତୁ ରହିବା ପାଇଁ ପ୍ରଶାସନ ପକ୍ଷରୁ ସେମାନଙ୍କୁ କୁହାଯାଉଛି। ଆଜି ସେମାନେ ନିଷ୍ପତ୍ତି ନେବେ ରହିବେ କି ନାହିଁ, କ୍ୱାରେଣ୍ଟାଇନ୍ ରହିବେ, କାହିଁକିନା ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ସେମାନେ ତାଙ୍କ ପରିବାର ସହିତ ନ ମିଶିବା ହିଁ ଭଲ ବୋଲି କୁହାଯାଉଛି, ସ୍ୱାସ୍ଥ୍ୟ ଟିମ୍ କହିବା କଥା। ତେବେ ଯାହା ହେଉନା କାହିଁକି, ସମସ୍ତେ ଗୋଟେ ପ୍ରକାର ମହାପ୍ରଭୁଙ୍କ ରଥ କାର୍ଯ୍ୟରେ ନିଜକୁ ହଜେଇ ଦେଇଛନ୍ତି ଏବଂ ଯେ କିଭଳି ଭାବରେ ଚଳିତ ବର୍ଷ ମହାପ୍ରଭୁଙ୍କ ରଥ ନିର୍ମାଣ ଶୀଘ୍ର ସରିବ ଏବଂ ତାପରେ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରା ବାହାରିବେ, ଆଉ ତାପରେ ବେଶ ଗୁରୁତ୍ୱ ଦେଇଛି। କିନ୍ତୁ ଯେହେତୁ ସାମ୍ପ୍ରତିକ ପରିସ୍ଥିତିରେ କୋଭିଡ଼-19କୁ ଦୃଷ୍ଟିରେ ରଖିକି ଯେଉଁ ସମସ୍ତେ ବିଶ୍ୱକର୍ମାମାନେ ସାମାଜିକ ଦୂରତାକୁ ରକ୍ଷା କରିବେ, ମାସ୍କ ପିନ୍ଧିବେ, ସାନିଟାଇଜର ବ୍ୟବହାର କରିବେ, ଏ ନେଇକି ସବୁବେଳେ ସଚେତନତା ସେମାନଙ୍କୁ କରାଯାଉଛି। ଏବଂ ଏକୁ ନେଇକି ପ୍ରତ୍ୟେକ ଦିନ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଗୋଟେ ସ୍ୱତନ୍ତ୍ର ଟିମ୍ ଆସି ସେମାନଙ୍କୁ ସଚେତନ କରୁଛନ୍ତି, ଏହି ସ୍ଥାନରେ ସଚେତନ କରାଉଛନ୍ତି। ଏବଂ ଅନ୍ୟପଟେ କହିପାରିବା ଯେଉଁ ଆଜି ଯେହେତୁ ତୃତୀୟ ଦିନରେ ରଥ କାର୍ଯ୍ୟ କରାଯାଉଛି ଏବଂ ବେଶ ତୁମ୍ବ ଉପରେ ସମସ୍ତଙ୍କ ଫୋକସ୍ ରହିଛି, ତୁମ୍ବ ଉପରେ ଫୋକସ୍ ରହିଛି। ଏବଂ ଭଉଁରୀ ମଧ୍ୟ ଯେହେତୁ ଆଗକୁ ଭଉଁରୀ ରହିଛି, ଭଉଁରୀ ସମୟରେ କେବଳ ତୁମ୍ବ ଆଉ ଯେଉଁ ଚକ ଅଖ ଡେରା ସରିବ ତାପରେ ବେଶ ଗୁରୁତ୍ୱ ଦେଇଛନ୍ତି ବିଶ୍ୱକର୍ମା ସେବାୟତମାନେ।